ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ହିମାଂଶୁ। ଏବେ ଗୋଟେ ସୁନ୍ଦର ବ୍ଲଗ୍ଟି ନେଇ ଆସିଲି, ଯେଉଁଟାକି ବହୁତ ହିଁ ଖାସ୍ ଅଛି। ତା ପୂର୍ବରୁ ଗୋଟେ ଛୋଟ କଥାଟି, ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି ନା? ଜଗନ୍ନାଥ ମହାପ୍ରଭୁ କରନ୍ତୁ କି ଆପଣମାନେ ସମସ୍ତେ ଏମିତି ସବୁବେଳେ ବଢ଼ିଆ ଥାଆନ୍ତୁ ଆଉ ବଢ଼ିଆ ରହିକି ମୋ ଭିଡ଼ିଓକୁ ଏମିତି ଏନ୍ଜୟ କରିଥାନ୍ତୁ। ଏବେ ଏଇ କଥା ହିଁ କହିବି କି ସମସ୍ତେ ଆମ ଗାଁ ପାଖ ପିଲା ହୁଅନ୍ତୁ କିମ୍ବା ଗାଁ ବାହାରର ହୁଅନ୍ତୁ କିମ୍ବା ଆମ ଓଡ଼ିଶା ଭିତରେ କେଉଁଠି ବି ହୁଅନ୍ତୁ, ପିଲାମାନେ ମେସେଜ୍ କରୁଛନ୍ତି କି ଭାଇ, ତମେ ଏମିତିଆ କ'ଣ ଭିଡ଼ିଓ ଛାଡ଼ୁଛ, ଟିକେ ଭଲ ଭିଡ଼ିଓ ଛାଡ଼, କି ଭାଇ ଏମିତି ଏମିତି ଭିଡ଼ିଓରେ ପ୍ରୋବ୍ଲେମ୍ ଅଛି, ଭଲ ମନ୍ଦ। ତ ମୁଁ ସେଇମାନଙ୍କୁ କହିବା ପାଇଁ ଚାହୁଁଛି କି ଭିଡ଼ିଓ ଆକ୍ଚୁଆଲି ମୁଁ କରେନି କି ଭିଡ଼ିଓ ମୋର କରିବା ପାଇଁ ବିଲକୁଲ ବି ମୋଟିଭ୍ ନଥିଲା। କିନ୍ତୁ ଭିଡ଼ିଓ ଏଇଥିପାଇଁ ଷ୍ଟାର୍ଟିଂ କଲି କି ଦେଖିଲି ୟୁଟ୍ୟୁବ୍ ଯେତେବେଳେ ଖୋଲିଲି, ସେତେବେଳେ ସମସ୍ତଙ୍କର ବ୍ଲଗ୍ ଭିଡ଼ିଓ ମୁଁ ଦେଖିଲି। ସେ କ'ଣ କାମ କରୁଛି, ହାଇ ଏଭ୍ରିୱାନ୍, ମୁଁ କାମ କରୁଛି, ହାଏ ମୁଁ ମାଛ ଧରୁଛି, ହାଇ ଏଭ୍ରିୱାନ୍, ମୁଁ ଖାଉଛି। ଯାହାକୁ ଯେତେବେଳେ ଦେଖିଲି ସେମାନେ ଭିଡ଼ିଓ କରି ଚାଲିଲେ। ତ ସେଥିପାଇଁ ମୁଁ ବି ମନ ହେଲା ମୋର ଭିଡ଼ିଓ କରିବା ପାଇଁ। ମୁଁ ବି ଭିଡ଼ିଓ ଷ୍ଟାର୍ଟ କରିଦେଲି, ଯେଉଁଟାକି ୟୁଟ୍ୟୁବରେ ଭିଡ଼ିଓ ପକେଇ ପକେଇ ଚାଲିଛି। ଏବେ ଯାଏ ବି ଭିଡ଼ିଓ ପକାଉଛି, ସମସ୍ତେ ଦେଖୁଛନ୍ତି। ଆଶା କରୁଛି ଆଗକୁ ଆଉ ସମସ୍ତେ ଦେଖିବେ। ଏବେ ବହୁତ ହି କମ୍ ଲୋକ ଆପଣମାନେ ଦେଖୁଛନ୍ତି। ମୁଁ ଚାହୁଁଛି ଓଡ଼ିଶା ସାରା ସମସ୍ତେ ଦେଖନ୍ତୁ ମୋ ଭିଡ଼ିଓକୁ ଏବଂ ମୋତେ ଚିହ୍ନନ୍ତୁ ଟିକେ କି ଗୋଟେ ଓଡ଼ିଶାର ପୁଅ ୟୁଟ୍ୟୁବ୍ ଆରମ୍ଭ କରିଛି। ତ ସେଥିପାଇଁ ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ ସେଥିପାଇଁ ମୁଁ ଭିଡ଼ିଓ କଲି, ଆଉ କିଛି ବି କାରଣ ନାହିଁ। ଆଉ ରୋଷ୍ଟ ଭିଡ଼ିଓଟା କଲେ ମଜା ଲାଗେ। ରୋଷ୍ଟରେ ଯେଉଁମାନେ ଖରାପ ସେମାନଙ୍କୁ ରୋଷ୍ଟିଂ କରିବା ପାଇଁ ବହୁତ ହିଁ ବଢ଼ିଆ ଲାଗେ, କାରଣ ଖରାପ ପିଲାଙ୍କୁ ଦଣ୍ଡ ଦେବା ପାଇଁ ଭଲ ଲାଗେ। ତ ସେଥିପାଇଁ ଯେଉଁମାନେ ଖରାପ ଭିଡ଼ିଓ କରୁଛନ୍ତି ସେମାନଙ୍କୁ ରୋଷ୍ଟ ତ ଆମେ କରିବା କଥା ହିଁ କରିବୁ, କାରଣ ଏତେ ଖରାପ ଭିଡ଼ିଓ କରୁଛନ୍ତି ଯେ ସେମାନଙ୍କୁ ରୋଷ୍ଟ କରିବା ପାଇଁ ଆମେ ବାଧ୍ୟ ହେଉଛୁ। ମାନେ ଏତେ ଖରାପ ଭିଡ଼ିଓ କରୁଛନ୍ତି, ଯେଉଁ ଭଦ୍ର ଲୋକମାନେ ଅଛନ୍ତି ସେ ଖରାପ ଲୋକଙ୍କୁ କିଛି କହିପାରିବେନି, କାରଣ ସେ ଖରାପ ଲୋକଙ୍କୁ ଯଦି ଭଦ୍ର ଲୋକମାନେ କହୁଛନ୍ତି କିଛି, ସେ ଖରାପ ଲୋକଙ୍କର ବେଧ ମୁହଁ ଟାଣ ଯେହେତୁ ସେ ଖରାପ ଲୋକମାନେ ଭଲ ଲୋକମାନଙ୍କୁ ଉତ୍ତର ଦେଉଛନ୍ତି। ଭଲ ଲୋକମାନେ ସେଥିପାଇଁ ତାଙ୍କୁ କିଛି କହୁନାହାନ୍ତି। ତେଣୁକରି ଆମେମାନେ ବାଳୁଙ୍ଗା ଅଛୁ, ସେଥିପାଇଁ ଆମେ ଖରାପ ଲୋକଙ୍କ ହାତରେ ବି ଲଢ଼ିବୁ, ଭଲ ଲୋକଙ୍କ ହାତରେ ବି ଲଢ଼ିବୁ, ସମସ୍ତଙ୍କ ହାତରେ ଆମେ ଲଢ଼ିପାରିବୁ। ତେଣୁକରି ଆମେ ରୋଷ୍ଟିଂ କରୁଛୁ। ଯେଉଁମାନେ ଖରାପ, ଆମେ ସେ କଥା ଆମ ତମର ବେଧ ମୁହଁ ହେଲେ କ'ଣ ଅଛି, ଆମେ ତାଠାରୁ ବି ମାନେ ବଡ଼ ମୁହଁକୁ ଆମେ ଆମର ଫେସ୍ କରିପାରିବୁ। ଆମେ ସେମିତିଆ ଟୋକା ଆମେ। ସୋ ଖରାପ ଅଶ୍ଳୀଳ ଭିଡ଼ିଓ କରିବନି। ଆଉ ଖରାପ ଭିଡ଼ିଓ ଯଦି କଲ ତାହେଲେ ରୋଷ୍ଟିଂ ପାଇଲ, ଏଇଟା ବି ପାଇବ। ହାଇ ଏଭ୍ରିୱାନ୍, ମୁଁ ପୁଣି ଆସିଗଲି ଆପଣମାନଙ୍କ ପାଖକୁ। ଏବେ ଆମ ଭିଡ଼ିଓ ସବୁ ଦେଖି, ମୋ ଭିଡ଼ିଓ ତ କୁଚିତ ଗୋଟେ ଗୋଟେ, କିନ୍ତୁ ଓଡ଼ିଶାର ପ୍ରାୟ ରୋଷ୍ଟିଂ କରୁଥିବା ଭାଇମାନଙ୍କୁ ଦେଖି ଗୋଟେ ପିଲା ସୁଧୁରିଗଲା। ଗୋଟେ ନୁହଁ, ଅନେକ ସୁଧୁରିଗଲେ, କିନ୍ତୁ ଆଖି ଆଗରେ ଗୋଟେ ଭଲ ମୁହଁଟା ସୁଧୁରିଗଲା, ସେଟା ହେଉଛି ନିଶା ମହାରଣା। ନିଶା ଦିଦି, ତମକୁ ଦିଦି ବୋଲି କହି ସମ୍ମାନ ଦେବି ମୁଁ ଏଥର। ତମେ ଯଦି ବଦଳିଗଲ, ଆମେ ତମକୁ ସମସ୍ତେ ଓଡ଼ିଶାବାସୀ ସପୋର୍ଟ କରିବୁ। ଜଗନ୍ନାଥ କରନ୍ତୁ ତମ ଅଭିନୟ ଜଗତ ଆଗକୁ ବହୁତ ହିଁ ବଢ଼ାଉ, ଆମେ ସମସ୍ତେ ତମକୁ ସପୋର୍ଟ କରିବୁ।
Are you all my
ନିଶା ଦିଦି, ତମେ ବଦଳି ଯାଇଛ। ତମେ ଯେଉଁ ଭିଡ଼ିଓଟା କରୁଛ ସେଇଟା ମୁଁ ଆଜି ଦେଖିଲି, ଏବେ ଦେଖିଲି ଆଉ ଏବେ ଭିଡ଼ିଓ କଲି। ସୋ ବହୁତ ହିଁ ବଢ଼ିଆ ବଢ଼ିଆ ଲାଗିଲା।